ହିଞ୍ଜିଳିକାଟୁ ଆରଏମସି ଛକ ନିକଟରେ ରବିବାର ସନ୍ଧ୍ୟା 7:20ରେ ସଡ଼କ ଦୁର୍ଘଟଣା ଘଟି ଦୁଇ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ହିଞ୍ଜିଳିରୁ OD 07 F 7911 ଯୋଗେ ତନୋଜ କୁମାର ମୁନି, ସ୍ୱାଧୀନ କୁମାର ଗୌଡ଼ ବାଇକ୍ ଯୋଗେ ନୂତନ ମେଡିକାଲ ରାସ୍ତା ଅତିକ୍ରମ କଲା ସମୟରେ ଏକ ଟାଟା ଏସି OD 07 T 3835 ଶେରଗଡ଼ରୁ ଘରୋଇ ଉପକରଣ ନେଇ ବ୍ରହ୍ମପୁର ଅଭିମୁଖେ ଯାଉଥିବା ସମୟରେ ଧକ୍କା ଘଟିଥିଲା, ଯାହାଫଳରେ ବାଇକ୍ରେ ଯାତ୍ରା କରୁଥିବା ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଟାଟା ଏସି ଡ୍ରାଇଭର ସାମାନ୍ୟ ଆହତ ହୋଇଛି। ସ୍ଥାନୀୟ ଲୋକେ ଆହତଙ୍କୁ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।